ସ୍ୱାମୀ ସହ ଶେଷ କଥା ହୋଇଥିଲା ରବିବାର ଦିନ ସ୍ତ୍ରୀ ଜଣକ, କିନ୍ତୁ ତାପରେ ସ୍ୱାମୀ ସହ କଥା ହୋଇପାରିନଥିଲା। ଆଉ ସ୍ତ୍ରୀ ଆଗରେ ସବୁ କଥା ଫୋନରେ କହିଥିଲା ସ୍ୱାମୀ। ତାକୁ କେମିତି ସେଠାରେ ମାଡ଼ ମରାଯାଉଛି ସବୁ ଦୁଃଖ ବଖାଣିଥିଲା ସ୍ତ୍ରୀ ଆଗରେ। କିଛି ସମୟ କଥା ହୋଇଥିଲା ସ୍ତ୍ରୀ ସହ, ଆଉ ତାହାପରେ ଜୋରସେ ଚିତ୍କାର କରିଥିଲା, ଆଉ ତାହାପରେ ଫୋନ୍ଟି କଟିଯାଇଥିଲା। ଆଉ ଯେତେ ଫୋନ୍ କଲେ ବି ଫୋନ୍ଟି ସୁଇଚ୍ ଅଫ୍ ହୋଇଗଲା। ସେବେଠାରୁ ସ୍ୱାମୀ ହରିଶ୍ଚନ୍ଦ୍ର କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଦେଖନ୍ତୁ ଏ ସ୍ତ୍ରୀ ଜଣଙ୍କୁ କେମିତି ସ୍ୱାମୀକୁ ମନେ ମନେ ଖୋଜୁଛି, ଆଉ ଆଖିରୁ ଝରି ପଡୁଛି ଲୁହ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ହରିଶ୍ଚନ୍ଦ୍ରଙ୍କ ସ୍ତ୍ରୀ।
ଘଟଣା ହେଇଛି, ମୋ 7:30 ଟାଇମ୍ରେ ଫୋନ୍ କରିଥିଲେ ମୋ ରବିବାର ଦିନ ଫୋନ୍ କରିଥିଲେ। ଫୋନ୍ କରିକି ଦେଇ ମୋତେ କହିଲେ ମୋତେ ମାରୁଛନ୍ତି ଏକା, ମୋତେ ମାରାମୁରି କରୁଛନ୍ତି, ବେକ ଟିପି ଦେଉଛନ୍ତି ଆଉ ପିଠିର ପିଟାପିଟି କରୁଛନ୍ତି, ମୋ ଗୋଡ଼ ଦେଇ ପିଟୁଛନ୍ତି ଏକା। ମୁଁ ଚିତ୍କାର ଆ କାନ୍ଦି କଲେ, ଚିତ୍କାର ଶବ୍ଦ ହେଲା। ଶବ୍ଦ ହେଇକି ମୁଁ କହିଲି ଜଲ୍ଦି, ମୁଁ କହିଲି ଏଠିକି ଆସିବ। ଫୋନ୍ ଦେଇକି ମୁଁ କହିଲି ଚାଲି ଆସ, ଏଠିକି ଆସିବ। ନା, ମୁଁ ଆସିପାରିବିନି, ଏଠିକି ଆସିପାରିବିନି, ଆସିପାରିବିନି। ଦେଇକି ଆ କରିକି ଦେଇକି କହିଲେ ମୋତେ ମାରିଦେଲେ, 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 ମୋତେ ବଞ୍ଚା, ମୋତେ ମାରିଦେଲେ। ଫୋନ୍ ରଖି ଫୋନ୍ଟା କାଟି ରଖିଦେଲେ। ଦେଇ ଆପରେ ନଗିଲାକୁ ତମେ ନଗିଲାନି, ମୋବାଇଲ୍ ସୁଇଚ୍ ଅଫ୍ ଦେଖାହେଲା, ମୋବାଇଲ୍ ଆଉ ନଗିଲା ନାହିଁ।
କୁଆଡ଼େ ଗଲେ ହରିଶ୍ଚନ୍ଦ୍ର? ସେ ଏବେ ଜୀବିତ ଅଛନ୍ତି ନା ମୃତ? ସ୍ୱାମୀ ହରିଶ୍ଚନ୍ଦ୍ରକୁ ସମ୍ପର୍କୀୟ ଭାଇମାନେ ହତ୍ୟା କରି ନିଖୋଜ କରାଇ ଦେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ଘଟଣାରୁ ପ୍ରକାଶ ଯେ ଗତ 17 ତାରିଖ ଦିନ ଅପରାହ୍ନ ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ପାଇକସିଧା ପଞ୍ଚାୟତ ବାଲିକବାଡ଼ ଗାଁର କାର୍ତ୍ତିକ ଚନ୍ଦ୍ର ବକ୍ସିଙ୍କ 23 ବର୍ଷୀୟ ପୁଅ ହରିଶ୍ଚନ୍ଦ୍ର ବକ୍ସି ନିଜ କକା ଜନ୍ମଜୟ ବକ୍ସିଙ୍କ ମଝିଆ ପୁଅର ସ୍ତ୍ରୀକୁ ହରିଶ୍ଚନ୍ଦ୍ର ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଜନ୍ମଜୟର ତିନି ପୁଅ ଯଥା ରାମଚନ୍ଦ୍ର, ଲକ୍ଷ୍ମଣ ଓ ଭରତ ହରିଶକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ହରିଶ୍ଚନ୍ଦ୍ରର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଘଟଣାସ୍ଥଳରୁ ଉଦ୍ଧାର କରିବା ସହିତ ଆପୋଷ ବୁଝାମଣା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର 18 ତାରିଖ ଦିନ ଜନ୍ମଜୟଙ୍କ ମଝିଆ ପୁଅର ସ୍ତ୍ରୀ ଜଳେଶ୍ୱର ଥାନାରେ ହରିଶ୍ଚନ୍ଦ୍ର ବିରୋଧରେ ଅସଦାଚରଣର ଅଭିଯୋଗ କରିଥିଲେ। ଏହାର ତଦନ୍ତ ଜଳେଶ୍ୱର ପୋଲିସ କରୁଥିବା ବେଳେ ସନ୍ଧ୍ୟା ସମୟରେ ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁଷ୍ପଲତା ସହିତ ଫୋନ୍ରେ କଥା ହେଉଥିବା ବେଳେ ବାଇକ୍ରେ ଘରକୁ ଫେରୁଥିଲେ। ଆଉ ସେହି ସମୟରେ ଜନ୍ମଜୟର ତିନି ପୁଅ ନିଜ ଘର ସାମ୍ନାରେ ଅଟକାଇ ନିର୍ଧୁମ ପିଟିଥିଲେ, ତାହା ସହ ବାଇକ୍କୁ ଭଙ୍ଗାରୁଜା କରିଦେଇଥିଲେ, ଯେଉଁ ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ।
ରବିବାର ଦିନେ ସାର୍ ଲଗଭଗ 7ଟା ସମୟରେ ସେ ଆମ ସାଥିରେ ନଦୀ କଡ଼ରେ ବସିଥିଲେ। ବସିଲା ପରେ ଆମେ 8-10 ଜଣ ପିଲା ବସିଥିଲୁ, ସେ ଆମ ସାଥିରେ କଥା ହେଉଥିଲେ। କଥା ହେଲା ପରେ ତାଙ୍କ ସ୍ତ୍ରୀ ସେ ସମୟରେ କଲ୍ କଲେ। କଲ୍ କଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ ଯେ ତୁମେ ପଳେଇ ଆସ, ସେଠି ଯଦି ମାରପିଟ ଝଗଡ଼ା ତୁମକୁ ବାଡ଼ଉଛନ୍ତି ତାହେଲେ ତୁମେ ପଳେଇ ଆସ। ସେ କହିଲେ ନା, ମୁଁ ଆଜି ଯିବିନି, ମୋ ଦେହ ଠିକ୍ ନାହିଁ, ମୁଁ କାଲି ସକାଳେ ଯିବି। ତ ସେ ଆସିଲେ। ଆସିଲା ପରେ ଆମେ ଘରକୁ ଗଲୁ। ଘରୁ ଆସିଲା ପରେ ଆମେ ନଦୀ ତଳେ ବସିଥିଲୁ। ତ ଗୋଟେ ଆବାଜ ଶୁଭିଲା ଯେ ମୋତେ ବଚାଅ ବଚାଅ। ତ ଆମେ ନଦୀ କଡ଼ୁ ଦୌଡ଼ିକି ଆସିଲାକୁ ତାର ବାଇକ୍ ପଡ଼ିଛି, ତାର ବେଲ୍ଟ ପଡ଼ିଛି, କିନ୍ତୁ ହରିଶ୍ଚନ୍ଦ୍ରର ଦେଖା କିଛି ନାହିଁ। ତ ଆମେ ତାଙ୍କ ଘର ଲୋକକୁ ମୋ କତିକି କଲ୍ ଆସିଲା ଯେ ହରିଶ୍ଚନ୍ଦ୍ର କଲ୍ ଲାଗୁନାହିଁ, ଆଉ ତୁମ ପାଖରେ ଯେଉଁ ବସିଥିଲେ କଥା ହେଉଥିଲେ ସେ କୁଆଡ଼େ ଗଲେ? ଆମେ କହିଲେ ସେ ତ ଜଷ୍ଟ ଉଠିଗଲେ, ଆବାଜ ଗୋଟେ ଶୁଭିଲା ଯେ ଆମେ କହିଲେ ସେ ବୋଧେ ଝଗଡ଼ା ଝାଟି ଲାଗିଛି, ଆମେ ତାଙ୍କ ଘରକୁ ଆଉ ଗଲୁ ନାହିଁ। ତ ସେଇଥିପାଇଁ ଆଉ ତାଙ୍କର ସେଇଠୁ ରାତି ଲଗଭଗ 8:30 ପାଖରୁ ତାଙ୍କର ଆଉ ଦେଖା ନାହିଁ। ତ ସେଇଠୁ ଆମେ ତାଙ୍କର କଣ୍ଟାକ୍ଟ କିଛି ହେଇପାରିନୁ। ଆମର ଦରକାର ହରିଶ୍ଚନ୍ଦ୍ର, ଆମକୁ ଦରକାର।
ସେହି ଘଟଣା ପରଠାରୁ ଏଯାବତ୍ ହରିଶ୍ଚନ୍ଦ୍ରଙ୍କ ମୋବାଇଲ ସୁଇଚ୍ ଅଫ୍ ହେବା ସହିତ କୌଣସି ପତ୍ତା ମିଳୁନଥିବା ବେଳେ ସ୍ତ୍ରୀ ପୁଷ୍ପଲତା ହତ୍ୟା କରାଯାଇଥିବା ସନ୍ଦେହ ପ୍ରକାଶ କରି ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ବୋଲି ଜଣାପଡ଼ିଛି। ପାଇକସିଧା ଗ୍ରାମର ହରିଶ୍ଚନ୍ଦ୍ରଙ୍କ ଭଉଣୀ ଝରଣା ପାତ୍ର ଏବଂ ବାଲିକବାଡ଼ର ଗ୍ରାମବାସୀ ସମାନ ଅଭିଯୋଗ ଆଣିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଥାନା ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମାନେ ବୋହୂ ଅଛି, ସାନ ବୋହୂ, ମଝିଆ ବୋହୂ, ତାକୁ ସେ ଟଣା ହିଚଡ଼ା କରିବା ଦ୍ୱାରା ଆମେ ତାକୁ ରାସ୍ତା ପାଖରୁ ତାକୁ ଘୋଷାଡ଼ିକିନି ଆସିଥିଲୁ, ପଚାରିଥିଲୁ, କିନ୍ତୁ ତାକୁ କିଛି ଆମେ ପିଟାମାରା କରିନୁ, ଇଏ କରିନୁ। ତେଣୁ ସେମାନେ ଆମ ନାଁରେ ଏଠି ସବୁ ମିଛ କଥା କହୁଛନ୍ତି। ତେଣୁ ଆମେ ତାକୁ ପଚାରିଲା ପରେ ତା ବଡ଼ ଭାଇ ଆସିଲା, ଆସିକି ଆମକୁ କହିଲା ଯେ ଭାଇ ଠିକ୍ ଅଛି, ତୁମେ ଗୋଟେ କାମ କରନ୍ତୁ, ଏ କଥା ଆମେ ବୁଝିବା, ଆମେ ଗାଁରୁ ଭଦ୍ରଲୋକ 2 ଜଣ ଡାକିବା, 5 ଜଣ ଡାକିକି ଆମେ ଏଠି ଗୋଟେ ବସିକି ମିକ୍ସଚର୍ ହେଇଯିବା, ତେଣୁ ତୁମେ ସେ କଥା କିଛି ଟେନସନ୍ ନିଅ ନାହିଁ। ତେଣୁ ତାଙ୍କ ଭାଇ କଥା ଅନୁସାରେ ତାଙ୍କୁ ଆମେ ଛାଡ଼ି ଦେଇଥିଲୁ, ନହେଲେ ଆମେ ଥାନାରେ ଦେବୁ ବୋଲିକି ଉଦ୍ଦେଶ୍ୟ ଥିଲା। ତେଣୁ ଯେତେବେଳେ ତାଙ୍କ ଭାଇ ଏ କଥା କହିଲେ, ଆମେ ତାଙ୍କୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ସେମାନେ କିଛି ଆଉ ଆକ୍ସନ୍ ନେଲେ ନାହିଁ। ତା ପରଦିନ ଶନିବାର ଦିନ ସନ୍ଧ୍ୟାରେ ଘଟଣା ହେଇଥିଲା। ରବିବାର ଦିନ 12ଟା ପର୍ଯ୍ୟନ୍ତ କିଛି ତାଙ୍କର ମାନେ ଜାଣି ଆମର ସମାଧାନ ପାଇଁ ବାଟ କିଛି କଲେ ନାହିଁ। ତେଣୁ ଆମେ ନିହାତି ଆଇନ ଆଶ୍ରୟ ନେଲୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।